ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ଓଡ଼ିଶା ବାଲେଶ୍ୱର। ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢ଼ୁଛି। ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀକୂଳିଆଙ୍କ ଉପରେ ଦାଉ ସାଧୁଛି ସୁବର୍ଣ୍ଣରେଖା ଏବଂ ଜଳକା ନଦୀ। ଗତ କିଛିଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିଥିବା ବେଳେ ଜଳକା ନଦୀରେ ଦ୍ୱିତୀୟ ଥର ଆସିଛି ବନ୍ୟା। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଏନେଇ ନଖପାଳ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ସିନା କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଲୋକମାନଙ୍କ ଘରେ ପାଣି ପଶିଛି, ଚାଷ ଜମିରେ ଆଣ୍ଠୁ ଆଣ୍ଠୁ ପାଣି ଲହଡ଼ି ମାରୁଛି। ସିଧାସଳଖ ଚିତ୍ର ଦେଖେଇବି, ଆମେ ଅଛୁ ଗୋଟେ ବୋଟ୍ରେ ଅଛୁ। ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏ ବୋଟ୍ରେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, କାହିଁକିନା ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ସୁବର୍ଣ୍ଣରେଖା ବନ୍ୟା ବାଲିଆପାଳବାସୀଙ୍କ ପାଇଁ ଦୁଃଖ ସାଜିଛି, କାହିଁକିନା ଚଳିତ ବର୍ଷ ପଞ୍ଚମ ଥର ପାଇଁ ଯେଉଁ ବନ୍ୟା ଆସିଛି, ଚାଷବାସ ତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା, ଏବେ ତାଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଇଛି। କଥା ବା କିଛି ଲୋକମାନଙ୍କ ସହିତ। ଆଜ୍ଞା, ଆପଣ ଏ ବୋଟ୍ରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଆଜ୍ଞା?
ଆମେ ଯାଉଛେ ଗାଁକୁ। ବୋଟ୍ରେ ଯାଉଛେ ଗାଁକୁ। ଆମର ବହୁ ବଡ଼ ଅସୁବିଧାରେ ପଡ଼ିଛେ ଆମେ। ଆଉ ନା ପାଇଖାନା ଅଛି ନା କିସ ଅଛି, କିଛି ମିଳୁନାହିଁ। ଦେଢ଼ ମାସ ଧରିକି ପାଣି ବୁଡ଼ି ରହିଛି। ଆଉ କିସ କରିବା କୁହନ୍ତୁ ସାର୍?
କେତେ ଚାଷବାସ କେତେ ଗଲାଣି?
ଚାଷ ତ ଗଲାନି 35 କିଲୋ 40 କିଲୋ ଲେଖା ସବୁ ବିହନ ପକେଇଲେ, ସେ ସବୁ ସମ୍ପୂର୍ଣ୍ଣ ଯାଇଛି। ଆଉ ଏଠି ସେଠି ବିହନ ଯେ ଗଜା କରିକି ବିହନ ପକେଇଛେ, ସିଏ ବି ଗଲା। ଆଉ କିସ କରିବା ସାର୍?
କ'ଣ ମିଳୁଛି?
ତିନି ଥର ମିଳିଲା ସମୟ ଇଏ ପକେଇଛେ।
ସରକାର ତରଫରୁ କ'ଣ ମିଳୁଛି ସାହାଯ୍ୟ, କ'ଣ ମିଳୁଛି?
କିଛି ନାହିଁ ସାର୍। ଯାହା ଚାଉଳ ଗୋଟେ ମିଳିଥିଲା, ସେଇ ଚାଉଳ ଟିକେ ଛଡ଼ା।
କେମିତି ରହୁଛି ଆଜ୍ଞା?
ଆଜ୍ଞା, ଆମେ ଘରକୁ ଯାଉଛେ, ଯାଇଥିଲେ ବଜାରକୁ କିଛି ଆଣିବା ପାଇଁ, ଆଉ ବଜାରକୁ କିଛି ନେଇ ନୁଆକି ଯାଉଛେ ଘରକୁ। ଆଉ ତେଣୁ ଆମର ଗୋରୁ ଗାଈ, ମଣିଷ ଅପେକ୍ଷା ଗୋରୁ ଗାଈ ବହୁତ କଷ୍ଟରେ ଅଛନ୍ତି। କ'ଣ କରିବା ଆଜ୍ଞା? ଆଉ ତ ଦେଖୁଛନ୍ତି ଆପଣମାନେ ସବୁ, ପାଣି ତ ଚାରିଆଡ଼େ ଖାଲି ପାଣି, ଆଉ କ'ଣ କରିବା? ତେଣୁ ଗୋରୁ ଗାଈ ସେଗୁଡ଼ା ଯେଗୁଡ଼ା ନ ଖାଇ ନ ପିଇ ଯାର କ'ଣ ହଉ ରହିଛନ୍ତି, ଆଉ କ'ଣ କରିବା?
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଇ ବୋଟ୍ର ଚିତ୍ର। ଆଜ୍ଞା, ଆପଣମାନେ ଆଜି ବୋଟ୍ରେ ବସିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଆଜ୍ଞା?
ଗାଁକୁ ଯାଉଛୁ। ଗାଁରେ ସମସ୍ୟା ବହୁତ ଖରାପ। ହଁ, ଜଳୀୟ ପାଣି ବି ଟିକେ ପିଇବାକୁ ପାଉନୁ। ଏଇ ବନ୍ୟା ପାଣି ପିଇକି ଆମେ ଜୀବନଯାପନ କଟୁଛୁ ଆଜ୍ଞା। ଆଉ ଓଳିଏ ଖାଇବାକୁ ପାଉଛୁ ତ ଓଳିଏ ଖାଇବାକୁ ପାଉନୁ। ସେଇଥିରେ ବହୁତ କଷ୍ଟରେ ଆମେ ଜୀବନଯାପନ କରୁଛୁ।
ଗୋରୁ ଗାଈ ଆଜ୍ଞା କେମିତି ରହୁଛି?
ଗୋରୁ ଗାଈ ଉପାସ ଭୋଗେ ପଡ଼ିଛନ୍ତି। ଦୁଇ ଚାରିଟା ଗୋରୁ ମୋର ମରିଗଲାନି ଆଜ୍ଞା। ଆଜ୍ଞା, ଏଇଭଳିଆ ସମସ୍ୟା। ଚାଷ ସବୁ ଚାଲିଗଲାଣି ଆଜ୍ଞା। ଦୁଇ ତିନି ଥର ମୁଁ ପକେଇଲେନି ତଳେ, ସବୁ ଚାଲିଗଲାଣି ଆଜ୍ଞା। ମଥାରେ ହାତ ଦେଇକି ମୁଁ ବସିଛି ଆଜ୍ଞା।
ନିହାତି ଭାବରେ ଯେଉଁ ଚାଷୀମାନେ ତାଙ୍କ ଦୁଃଖ ମଧ୍ୟ ବଖାଣୁଛନ୍ତି ଆଜ୍ଞା। ଯେ ଆମ ସହିତ ଯେ ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି, ସେମାନେ ଆଜି ଯାଉଛନ୍ତି। ଯେହେତୁ ଏଇ ବୋଟ୍ରେ ଆପଣ ଯାଉଛନ୍ତି, ସୁପରଭାଇଜର ସାର୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଯେଉଁ ଔଷଧ ମଧ୍ୟ ହାତରେ ଧରୁଛନ୍ତି, କେଉଁଠିକି ଯାଉଛନ୍ତି ଆଜ୍ଞା ଭରା ପାଣିରେ?
ଆମେ ଏଇଠି ଯାଉଛୁ ଜାମକୁଣ୍ଡା ଗ୍ରାମରେ ନଖପାଳ ଗାଁ, ଯେଉଁଟାକି 600 ପାଖାପାଖି ପପୁଲେସନ୍, 120 ପରିବାର ଅଛନ୍ତି, ଯେଉଁମାନେ କି ସ୍ଥଳଭାଗରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଛନ୍ତି ଆଉ 2 ଦିନ ହେଲା ପାଣି ବୁଡ଼ିକି ରହିଛି। ସେଥିପାଇଁ ଆମେ ଯାଉଛୁ। ଯାହା ହଉ ସରକାରଙ୍କ ତରଫରୁ ପାୱାର ବୋଟ୍ର ବ୍ୟବସ୍ଥା ଥିବା ସକାଶେ ଆମେ ଯାଇପାରୁଛୁ। ଆଉ ଯାଇକରି ଆମର ପ୍ରାଥମିକତା ହେଉଛି କି ଆମେ ସର୍ବପ୍ରଥମେ ବିଶୁଦ୍ଧ ପାଣି ଲୋକଙ୍କୁ ବ୍ୟବସ୍ଥା କରିବା। ସେଥିପାଇଁ ହାଲୋଜେନ୍ ଟ୍ୟାବଲେଟ୍ ଆମେ ହାଉସ୍ ଟୁ ହାଉସ୍, ଘରକୁ ଘର ଦେଉଛୁ। ତା ସହିତ ORS ମଧ୍ୟ ଦେଉଛୁ, କାହିଁକିନା ଆମେ ଡାଇରିଆର ସଂକ୍ରମଣକୁ ରୋକିବା, ଏଇ ହେଉଛି ମଧ୍ୟ ଆମର ବଡ଼ ପ୍ରାଥମିକତା। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗରୁ, ଆମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ତରଫରୁ ଆସିଛି ଆଉ ସେବା କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବରେ କଥା ହେଉଥିଲେ ଆମେ, ଆମ ସହିତ ରହିଥିଲେ ଯେଉଁ ବାଲିଆପାଳ ବ୍ଲକର ଇଏ ହେଉଛି ଜାମକୁଣ୍ଡା ପଞ୍ଚାୟତର ନଖପାଳ ଗାଁ। ଆମ ସହିତ କିଛି ବନ୍ୟା ବିପନ୍ନ ମଧ୍ୟ ରହିଥିଲେ। ସେମାନେ ଏ ବୋଟ୍ରେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯାଉଛନ୍ତି ଏବଂ ବୋଟ୍ରେ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି। ଯେହେତୁ ଲୋକମାନେ କେଉଁଠି ଡାଇରିଆ ହେଉଛି, କେଉଁଠି ଝାଡ଼ାବାନ୍ତି ହେଉଛି, କାହାକୁ ଜ୍ୱର ହେଉଛି, କିଭଳି ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରେ ସେ ନେଇ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ଏଠାରେ ମହଜୁଦ ଅଛନ୍ତି। ଲୋକମାନଙ୍କର ଦୁଃଖ କହିଲେ ନ ସରେ, କାହିଁକିନା ଇଏ ହେଉଛି ପଞ୍ଚମ ବନ୍ୟା। ତ ସେମାନେ ଗୋଟେ ସରକାରକୁ ନିବେଦନ କରିଛନ୍ତି, ପ୍ରଶାସନିକ ତରଫରେ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁନି, ସେମାନେ ପ୍ରଶାସନିକ ତରଫରେ ଦୃଷ୍ଟି ଦେବାକୁ ମଧ୍ୟ ନିବେଦନ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।